ସର୍ବପ୍ରଥମ ଅପଡେଟ୍ ରହିଛି ବିଜେବି ଅଟୋନମସ୍ କଲେଜ ପକ୍ଷରୁ, ଯାହାକି ଭୁବନେଶ୍ୱରରେ ଅବସ୍ଥାପିତ। ତେବେ ଏହି ବିଜେବି ଅଟୋନମସ୍ କଲେଜରେ ଯେଉଁ କେତୋଟି ସବଜେକ୍ଟ ପାଇଁ ବର୍ତ୍ତମାନ ସମୟରେ ଭ୍ୟାକାନ୍ସି ରହିଛି, ଗେଷ୍ଟ ଫ୍ୟାକଲ୍ଟିର ଆବଶ୍ୟକତା ରହିଛି, ଆପଣମାନେ ଏଠାରେ ଦେଖିପାରୁଥିବେ। ସର୍ବପ୍ରଥମେ ତ ରହିଛି Physics, Chemistry, Environment and Disaster Management Study, Odia, History, Sanskrit, Music, ଏଥିସହିତ ଫିଲୋସଫି ଆଣ୍ଡ MSW, ଅର୍ଥାତ୍ ମାଷ୍ଟର ଅଫ୍ ସୋସିଆଲ ୱାର୍କ। ଏ ସମସ୍ତ ସବଜେକ୍ଟରେ ବର୍ତ୍ତମାନ ସମୟରେ ଭ୍ୟାକାନ୍ସି ରହିଛି, ଯାହାର ଇଣ୍ଟରଭ୍ୟୁ ଆପଣମାନେ ଦେଖିପାରୁଥିବେ 25 ଅଗଷ୍ଟରେ ହିଁ କଣ୍ଡକ୍ଟ କରାଯିବ। 25 ଅଗଷ୍ଟ ଦିନ 11ଟା ପୂର୍ବରୁ ଆପଣମାନଙ୍କୁ ପହଞ୍ଚିବାର ଅଛି, ଯାହାକି 25 ଅଗଷ୍ଟ ଦିନ 11ଟା ପୂର୍ବରୁ ଆପଣମାନଙ୍କୁ ବିଜେବି ଅଟୋନମସ୍ କଲେଜରେ ପହଞ୍ଚିବାର ଅଛି। ପୂର୍ବରୁ ଯେଉଁ ଡକୁମେଣ୍ଟ ଆମେ ଆପଣଙ୍କୁ କହିଛୁ ପୂର୍ବ ଭିଡ଼ିଓରେ, ସେ ସମସ୍ତ ଡକୁମେଣ୍ଟ ଆପଣଙ୍କୁ ସାଥିରେ ନେଇ ପହଞ୍ଚିବାର ଅଛି। ଏବଂ କେଉଁଠାରେ ପହଞ୍ଚିବେ ଆପଣ ଜାଣି ରଖନ୍ତୁ, ରେସ୍ପେକ୍ଟିଭ୍ ଡିପାର୍ଟମେଣ୍ଟ, ଆପଣ ଯେଉଁ ସବଜେକ୍ଟ ପାଇଁ ଇଣ୍ଟରଭ୍ୟୁ ଦେବାକୁ ଯାଉଥିବେ, ସେହି ସବଜେକ୍ଟର ଡିପାର୍ଟମେଣ୍ଟରେ ଯାଇ ଆପଣଙ୍କୁ ପହଞ୍ଚିବାର ଆବଶ୍ୟକତା ଅଛି। ଏହାପରେ ଅନ୍ୟ ଯେଉଁ ସବଜେକ୍ଟ ରହିଛି, ଆପଣମାନେ ଦେଖିପାରୁଥିବେ Commerce, Hindi, English, Economics, Sociology, Mathematics, Geography, Education and Biotechnology। ଏ ସମସ୍ତ ସବଜେକ୍ଟର ଯାହାକି ଆପଣମାନଙ୍କର ଇଣ୍ଟରଭ୍ୟୁ 26 ଅଗଷ୍ଟରେ ହିଁ କଣ୍ଡକ୍ଟ କରାଯିବ। ସେମ୍ ଆପଣମାନଙ୍କୁ ରେସ୍ପେକ୍ଟିଭ୍ ଡିପାର୍ଟମେଣ୍ଟ, ଅର୍ଥାତ୍ ଯେଉଁ ସବଜେକ୍ଟ ପାଇଁ ଆପଣମାନେ ଯାଉଛନ୍ତି ଇଣ୍ଟରଭ୍ୟୁ ଦେବାକୁ, ସେଇ ସବଜେକ୍ଟର ଯାହାକି ଡିପାର୍ଟମେଣ୍ଟରେ ଆପଣଙ୍କୁ ପହଞ୍ଚିବାର ଅଛି 11ଟା ପୂର୍ବରୁ, ଅର୍ଥାତ୍ ଆପଣମାନଙ୍କର 26 ଅଗଷ୍ଟ ଦିନ 11ଟା ପୂର୍ବରୁ ପହଞ୍ଚିବାର ଅଛି। ତେବେ ଏଇଭଳି ଭାବେ ବିଜେବି ଅଟୋନମସ୍ କଲେଜରେ ଏ ସମସ୍ତ ସବଜେକ୍ଟର ବର୍ତ୍ତମାନ ସମୟରେ ଭ୍ୟାକାନ୍ସି ରହିଛି। ଆପଣମାନଙ୍କର ଗେଷ୍ଟ ଫ୍ୟାକଲ୍ଟିର ଆବଶ୍ୟକତା ରହିଛି, ଯାହାକି 2 ଦିନ ଇଣ୍ଟରଭ୍ୟୁ କଣ୍ଡକ୍ଟ କରାଯିବ, 25 ଅଗଷ୍ଟ ଏବଂ 26 ଅଗଷ୍ଟ। ତେଣୁ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ବର୍ତ୍ତମାନ ସମୟରେ ଆପଣମାନେ ଯେଉଁ ଡେଟ୍ ରହିଛି, ସେଇ ଡେଟ୍ରେ ଇଣ୍ଟରଭ୍ୟୁ ପାଇଁ ଯାଇପାରିବେ। ନେକ୍ସଟ ଅପଡେଟ୍ ଆପଣମାନେ ଦେଖିପାରୁଥିବେ ଏଫ୍ଏମ୍ ଅଟୋନମସ୍ କଲେଜ, ଯାହାକି ବାଲେଶ୍ୱରରେ ଅବସ୍ଥାପିତ। ତେବେ ଏହି ଏଫ୍ଏମ୍ ଅଟୋନମସ୍ କଲେଜରେ ଯେଉଁ କେତୋଟି ସବଜେକ୍ଟ ପାଇଁ ବର୍ତ୍ତମାନ ସମୟରେ ଭ୍ୟାକାନ୍ସି ରହିଛି, ଗେଷ୍ଟ ଫ୍ୟାକଲ୍ଟିର ଆବଶ୍ୟକତା ରହିଛି, ଆପଣମାନେ ଏଠାରେ ଦେଖିପାରୁଥିବେ। ସର୍ବପ୍ରଥମେ ତ ଆପଣମାନଙ୍କର 26 ଅଗଷ୍ଟରେ ଯେଉଁ ଇଣ୍ଟରଭ୍ୟୁ ରହିଛି, ଯେଉଁ କେତୋଟି ସବଜେକ୍ଟର, ଆପଣମାନେ ଦେଖିପାରୁଥିବେ ଆନ୍ଥ୍ରୋପୋଲୋଜି, ବଟନୀ, BBA, ଏଥିସହିତ Chemistry, Commerce, Education, Geography, History, Mathematics, Philosophy, Sanskrit, Sociology and Urdu। ଏ ସମସ୍ତ ସବଜେକ୍ଟର ଇଣ୍ଟରଭ୍ୟୁ 26 ଅଗଷ୍ଟରେ ହିଁ କଣ୍ଡକ୍ଟ କରାଯିବ ଏବଂ ଟାଇମ୍ ଧ୍ୟାନ ଦେବେ, ଦିନ 11ଟା ପୂର୍ବରୁ ଆପଣମାନଙ୍କୁ ପହଞ୍ଚିବାର ଅଛି। ଏହାପରେ ଆପଣମାନଙ୍କ 27 ଅଗଷ୍ଟରେ ଯେଉଁ ସବୁ ସବଜେକ୍ଟ ରହିଛି, ଆପଣମାନେ ଏଠାରେ ଦେଖିପାରୁଥିବେ Economics, English, Computer Science, Integrated B.Ed, ଏଥିସହିତ ଆପଣମାନଙ୍କର Geology, Hindi, Odia, Physics, Political Science, Psychology, Statistic and Zoology, ଏ ସମସ୍ତ ସବଜେକ୍ଟର ଇଣ୍ଟରଭ୍ୟୁ କଣ୍ଡକ୍ଟ କରାଯିବ। ତେବେ ଏଇଭଳି ଭାବେ ଦୁଇ ଗୋଟି ଡେଟ୍ ରହିଛି, 26 ଅଗଷ୍ଟ, 27 ଅଗଷ୍ଟ। ଏବଂ ଏଠାରେ ଯେଉଁ ସମସ୍ତ ସବଜେକ୍ଟ ରହିଛି, ସମସ୍ତ ସବଜେକ୍ଟ ପାଇଁ ବର୍ତ୍ତମାନ ସମୟରେ ଭ୍ୟାକାନ୍ସି ରହିଛି, ଗେଷ୍ଟ ଫ୍ୟାକଲ୍ଟିର ଆବଶ୍ୟକତା ରହିଛି। ତେଣୁ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ ପିଜି କମ୍ପ୍ଲିଟ୍ କରିସାରିଛନ୍ତି 55% ମାର୍କ ଏଗ୍ରିଗେଟ୍ ରଖି, ତେବେ ନିଶ୍ଚିତ ଭାବେ ଆପଣମାନେ ଇଣ୍ଟରଭ୍ୟୁକୁ ଯାଇପାରିବେ ଏବଂ ଯଦି ଭଲ ପରଫର୍ମ କରନ୍ତି, ନିଶ୍ଚିତ ଭାବେ ସିଲେକ୍ସନ୍ ହୋଇ ଗେଷ୍ଟ ଫ୍ୟାକଲ୍ଟି ଭାବେ ଲେକ୍ଚର ହିସାବରେ ଆପଣମାନେ 2 ବର୍ଷ ପାଇଁ ପଢ଼ାଇ ପାରିବେ। ନେକ୍ସଟ ଅପଡେଟ୍ ଆପଣମାନେ ଦେଖିପାରୁଥିବେ ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ ପକ୍ଷରୁ ରହିଛି, ଯାହାକି ଜୟପୁରରେ ଅବସ୍ଥାପିତ। ତେବେ ଏଠାରେ ଆପଣମାନେ ଦେଖିପାରୁଥିବେ ଆପଣଙ୍କର ଯେଉଁ କେତୋଟି ସବଜେକ୍ଟ ପାଇଁ ବର୍ତ୍ତମାନ ସମୟରେ ଭ୍ୟାକାନ୍ସି ରହିଛି, ଆପଣମାନେ ଦେଖିପାରୁଥିବେ ଆପଣମାନଙ୍କର ଇଂଲିଶ, ହୋମ୍ ସାଇନ୍ସ, ଯାହାର ଆପଣମାନଙ୍କ ଇଣ୍ଟରଭ୍ୟୁ ରହିଛି 23 ଅଗଷ୍ଟରେ ଏବଂ ରିପୋର୍ଟିଂ ଟାଇମ୍ ଧ୍ୟାନ ଦେବେ, ଦିନ 10ଟା ପୂର୍ବରୁ ହିଁ ଆପଣମାନଙ୍କୁ ପହଞ୍ଚିଯିବାର ଆବଶ୍ୟକତା ଅଛି। ଏବଂ ଏଠାରେ ଆପଣମାନେ ଦେଖିପାରୁଥିବେ ଇଂଲିଶରେ ଆପଣମାନଙ୍କର ଦୁଇ ଗୋଟି ପୋଷ୍ଟ ଭ୍ୟାକାନ୍ସି ରହିଛି, ହୋମ୍ ସାଇନ୍ସରେ ତିନି ଗୋଟି ପୋଷ୍ଟ ଭ୍ୟାକାନ୍ସି ରହିଛି। ଅର୍ଥାତ୍ ଆପଣମାନଙ୍କ ଇଂଲିଶରେ ଦୁଇଟି ଗେଷ୍ଟ ଫ୍ୟାକଲ୍ଟିର ଆବଶ୍ୟକତା ରହିଛି ଏବଂ ହୋମ୍ ସାଇନ୍ସରେ ତିନୋଟି ଗେଷ୍ଟ ଫ୍ୟାକଲ୍ଟିର ଆବଶ୍ୟକତା ରହିଛି। ତେବେ 24 ଅଗଷ୍ଟରେ ଆପଣମାନଙ୍କର ଯେଉଁ ଇଣ୍ଟରଭ୍ୟୁ କଣ୍ଡକ୍ଟ କରାଯିବ, ଏହା ଆପଣମାନଙ୍କର ଏଜୁକେସନ୍ ଏବଂ ଇକୋନୋମି ସବଜେକ୍ଟ ପାଇଁ। ଏଜୁକେସନ୍ ଆପଣ ଦେଖିପାରୁଥିବେ ତିନି ଗୋଟି ପୋଷ୍ଟ ଭ୍ୟାକାନ୍ସି ରହିଛି ଏବଂ ଇକୋନୋମିକ୍ସ ପାଇଁ ଗୋଟିଏ ପୋଷ୍ଟ ହିଁ ଭ୍ୟାକାନ୍ସି ରହିଛି। ଟାଇମିଂ ସେମ୍ ରହିଛି, ଦିନ 10ଟା ପୂର୍ବରୁ ଆପଣଙ୍କୁ ପହଞ୍ଚିବାର ଆବଶ୍ୟକତା ଅଛି। ଏବଂ ଏଠାରେ ମଧ୍ୟ ଜାଣି ରଖନ୍ତୁ, ଟାଇମିଂ ଆପଣଙ୍କର ଯାହାକି ସେପାରେଟ୍ ରହିଛି, ଯାହାକି ସର୍ବପ୍ରଥମେ ଏଠାରେ ଯେଉଁ ରହିଛି ଇଂଲିଶ, ହୋମ୍ ସାଇନ୍ସ, ଆପଣଙ୍କର 23 ଅଗଷ୍ଟରେ ଇଂଲିଶର ଟାଇମିଂ ଦିନ 10ଟା ପୂର୍ବରୁ ଆପଣଙ୍କୁ ପହଞ୍ଚିବାର ଅଛି ଏବଂ ହୋମ୍ ସାଇନ୍ସର ଟାଇମିଂ ଆପଣମାନେ ଦେଖିପାରୁଥିବେ 1 ସୁଦ୍ଧା ଆପଣଙ୍କୁ ପହଞ୍ଚିବାର ଅଛି। ଠିକ୍ ସେଇଭଳି ଭାବେ ଏଜୁକେସନରେ 10ଟା ପୂର୍ବରୁ ପହଞ୍ଚିବାର ଅଛି। ଇକୋନୋମିକ୍ସ ପାଇଁ ଆପଣମାନଙ୍କର ଯାହାକି ଦିନ 1 ପୂର୍ବରୁ ଆପଣଙ୍କୁ ପହଞ୍ଚିବାର ଅଛି।
ଏହାପରେ 25 ଅଗଷ୍ଟରେ ଆପଣଙ୍କର ଯେଉଁ ଦୁଇଟି ସବଜେକ୍ଟ ରହିଛି, ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସ। ହିଷ୍ଟ୍ରିର ଟାଇମିଂ ଆପଣମାନେ ଦେଖିପାରୁଥିବେ, ଦିନ 10ଟା ରହିଛି। 10ଟା ପୂର୍ବରୁ ହିଁ ଆପଣମାନଙ୍କୁ ପହଞ୍ଚିବାର ଆବଶ୍ୟକତା ଅଛି ଏବଂ ହିଷ୍ଟ୍ରିରେ ଆପଣମାନଙ୍କ ଦୁଇ ଗୋଟି ସିଟ୍ ଯାହାକି ଭ୍ୟାକାନ୍ସି ରହିଛି। ତେବେ ଏହାପରେ ପଲିଟିକାଲ ସାଇନ୍ସ, ଯାହାକି ଦିନ 1 ପୂର୍ବରୁ ପହଞ୍ଚିବାର ଅଛି, ଏଥିରେ କେବଳ ଗୋଟିଏ ସିଟ୍ ଭ୍ୟାକାନ୍ସି ରହିଛି। ଏହାପରେ 26 ଅଗଷ୍ଟରେ ଯେଉଁ ଇଣ୍ଟରଭ୍ୟୁ କଣ୍ଡକ୍ଟ କରାଯିବ, ଏହା ରହିଛି ଓଡ଼ିଆ ସବଜେକ୍ଟ ପାଇଁ ଏବଂ ଏଥିରେ ମାତ୍ର ଗୋଟିଏ ସିଟ୍ ଭ୍ୟାକାନ୍ସି ରହିଛି ଏବଂ ଟାଇମିଂ ଦିନ 10ଟା ପୂର୍ବରୁ ପହଞ୍ଚିବାର ଅଛି। ତେବେ ଏଇଭଳି ଭାବେ ବର୍ତ୍ତମାନ ସମୟରେ ଅପଡେଟ୍ ରହିଛି ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ ଜୟପୁର ପକ୍ଷରୁ। ତେବେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ବର୍ତ୍ତମାନ ସମୟରେ ଆପଣମାନଙ୍କ ଯେଉଁ ଟାଇମିଂ ରହିଛି, ସେଇ ଟାଇମିଂରେ ଆପଣଙ୍କୁ ପହଞ୍ଚିବାର ଅଛି, ସେଇ ଡେଟ୍ରେ ପହଞ୍ଚିବାର ଅଛି। ଏବଂ ପୂର୍ବରୁ ଆମେ ଆପଣଙ୍କୁ ଡକୁମେଣ୍ଟ ବିଷୟରେ ସବୁକିଛି ଅପଡେଟ୍ ଦେଇସାରିଛୁ। ଆପଣଙ୍କୁ ଆପଣଙ୍କ ବାୟୋଡାଟା ସହିତ ସମସ୍ତ ଏଜୁକେସନାଲ କ୍ୱାଲିଫିକେସନ୍ ସହିତ ଆପଣମାନଙ୍କର ସବୁ କିଛି ଆପଣଙ୍କର ଜେରକ୍ସ ମଧ୍ୟ ଆପଣଙ୍କୁ ସାଥିରେ ନେବାର ଅଛି। ତେବେ ଏଠାରେ ଜାଣି ରଖନ୍ତୁ, ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ ରହିଛି ଜୟପୁରରେ, ଏଠାରେ ଯଦି ଆପଣମାନେ ଆପ୍ଲାଏ କରିବାକୁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏହା ପୂର୍ବରୁ ଆପଣମାନଙ୍କର ଯେଉଁ ଡେଟ୍ ରହିଛି, ଇଣ୍ଟରଭ୍ୟୁ ଡେଟ୍, ଏହା ପୂର୍ବରୁ ଆପଣମାନଙ୍କୁ ଆପଣଙ୍କ ବାୟୋଡାଟା ସହିତ ସମସ୍ତ ଯାହାକି ଏଜୁକେସନାଲ ପ୍ରୁଫ୍, ଏଥିସହିତ ପାସପୋର୍ଟ ସାଇଜ୍ ଫଟୋ ଆପଣମାନଙ୍କୁ ଆଟାଚ୍ କରି ବର୍ତ୍ତମାନ ସମୟରେ ପୋଷ୍ଟାଲ ମାଧ୍ୟମରେ ପୋଷ୍ଟ କରିବାର ଅଛି। ନଚେତ୍ ସିଧାସଳଖ ଭାବେ ଯାଇ ଆପଣମାନେ ମଧ୍ୟ ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜରେ ଡିପୋଜିଟ୍ କରିପାରିବେ। କାରଣ ଆପଣମାନେ ଦେଖିପାରୁଥିବେ, ଏଠାରେ ଯେଉଁ ଲାଷ୍ଟ ଡେଟ୍ ରହିଛି ଡିପୋଜିଟ୍ କରିବାର, 19 ଅଗଷ୍ଟ ରହିଛି ଲାଷ୍ଟ ଡେଟ୍। 19 ଅଗଷ୍ଟ ପୂର୍ବରୁ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ବର୍ତ୍ତମାନ ସମୟରେ ଆପଣମାନେ ଆପଣଙ୍କର ଯାହା ରହିଛି ବାୟୋଡାଟା ସହିତ ସମସ୍ତ ଏଜୁକେସନାଲ କ୍ୱାଲିଫିକେସନ୍ର ଯାହାକି ମାର୍କସିଟ୍ର ଜେରକ୍ସ, ଏଥିସହିତ ଆପଣଙ୍କ ପାସପୋର୍ଟ ସାଇଜ୍ ଫଟୋ ଆପଣଙ୍କୁ ସବୁକିଛି ଆଟାଚ୍ କରି ପୋଷ୍ଟାଲ ମାଧ୍ୟମରେ ପୋଷ୍ଟ କରିଦେବାର ଅଛି। ନଚେତ୍ ଆପଣମାନେ ଯାହାକି ସିଧାସଳଖ ଭାବେ କଲେଜକୁ ଯାଇ ସେଟା ଡିପୋଜିଟ୍ କରିବାର ଅଛି। କାରଣ ଏଇ କଲେଜରେ ଆପଣମାନଙ୍କ ଗେଷ୍ଟ ଫ୍ୟାକଲ୍ଟି ପାଇଁ ଟିକେ ଭିନ୍ନ ରହିଛି, ଯାହାକି ସର୍ବପ୍ରଥମେ ତ ଆପଣଙ୍କୁ ପୋଷ୍ଟାଲ ମାଧ୍ୟମରେ ସବୁକିଛି ଡକୁମେଣ୍ଟ ପୋଷ୍ଟ କରିବାର ଅଛି। ଏହାପରେ ଇଣ୍ଟରଭ୍ୟୁ ପାଇଁ ଆପଣଙ୍କ ପାଖକୁ କଲ୍ ଆସିବ ଏବଂ ଇଣ୍ଟରଭ୍ୟୁ ପାଇଁ ଯେଉଁମାନେ ସିଲେକ୍ଟ ହେବେ, ସର୍ଟ ଲିଷ୍ଟ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ଟ ହେବେ, ସେଇମାନଙ୍କ ପାଖକୁ କଲ୍ ଯିବ ଏବଂ ସେଇମାନେ ଯେଉଁମାନଙ୍କୁ ଏଠାରେ ଡକାଯିବ ଇଣ୍ଟରଭ୍ୟୁ ପାଇଁ, ଆପଣମାନେ ଇଣ୍ଟରଭ୍ୟୁ ପାଇଁ ଯିବେ। ତେବେ ଏଇଭଳି ଭାବେ ଅପଡେଟ୍ ରହିଛି ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ ପକ୍ଷରୁ। ଏହାପରେ ନେକ୍ସଟ ଅପଡେଟ୍ ଆପଣମାନେ ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟ ଅଟୋନୋମସ୍ କଲେଜ ରାଉରକେଲା ପକ୍ଷରୁ ରହିଛି। ଆପଣମାନେ ଏଠାରେ ଦେଖିପାରୁଥିବେ, ଆପଣମାନଙ୍କର ଯେଉଁ କେତୋଟି ସବଜେକ୍ଟ ପାଇଁ ବର୍ତ୍ତମାନ ସମୟରେ ଭ୍ୟାକାନ୍ସି ରହିଛି, ଆପଣମାନେ ଦେଖିପାରୁଥିବେ ଏବଂ ଡେଟ୍ ମଧ୍ୟ ଆପଣମାନେ ଦେଖିପାରୁଥିବେ। ସର୍ବପ୍ରଥମେ ତ 17 ଅଗଷ୍ଟରେ ଆପଣମାନଙ୍କର ଯେଉଁ ରହିଛି ସବଜେକ୍ଟର ଇଣ୍ଟରଭ୍ୟୁ ନିଆଯିବ। ଏହା ଆପଣମାନଙ୍କର ବଟନୀ, ଓଡ଼ିଆ, ଫିଲୋସଫି ଏବଂ ଟାଇମିଂ ଧ୍ୟାନ ଦିଅନ୍ତୁ, ବଟନୀର ଦିନ 10ଟା, ଓଡ଼ିଆର ଯାହାକି ଦିନ 11:30 ଏବଂ ଫିଲୋସଫି ପାଇଁ 2:30 ରହିଛି। ଏହାପରେ ଆପଣମାନଙ୍କର 20 ଅଗଷ୍ଟରେ ଯେଉଁ ଇଣ୍ଟରଭ୍ୟୁ ରହିଛି, ଆପଣମାନେ ଦେଖିପାରୁଥିବେ, ହିନ୍ଦୀ ଯାହାର ଟାଇମିଂ ଦିନ 10ଟା, କେମିଷ୍ଟ୍ରି ଟାଇମିଂ 11:30 ଏବଂ ଷ୍ଟାଟିଷ୍ଟିକ୍ସ ଟାଇମ୍ ଆପଣମାନଙ୍କର 2:30 ରହିଛି। ଏହାପରେ 23 ଅଗଷ୍ଟରେ ଆପଣମାନଙ୍କର ଯେଉଁ ସବଜେକ୍ଟ ରହିଛି, ଇଂଲିଶ ଯାହାର ଟାଇମିଂ ଦିନ 10ଟା, ଜୁଲୋଜିର ଟାଇମିଂ 11:30, ସୋସିଓଲୋଜିର ଟାଇମିଂ 2:30। ଏହାପରେ 25 ଅଗଷ୍ଟରେ ଆପଣମାନଙ୍କର ରହିଛି କମର୍ସ, ଯାହାର ଟାଇମିଂ ଦିନ 10ଟା, ହିଷ୍ଟ୍ରି ଯାହାର ଟାଇମିଂ 11:30 ଏବଂ ଏଥିସହିତ ETC and MTC ଯାହାର ଟାଇମିଂ ଦିନ 2:30। ଏହାପରେ ଆପଣମାନେ ଦେଖିପାରୁଥିବେ, 26 ଅଗଷ୍ଟ ସର୍ବପ୍ରଥମେ ତ ସାଇକୋଲୋଜି ଯାହାର ଟାଇମିଂ ଦିନ 10ଟା, ଏହାପରେ ଫିଜିକ୍ସ ଯାହାର ଟାଇମିଂ 11:30 ଏବଂ ମ୍ୟାଥମେଟିକ୍ସ ଯାହାର ଟାଇମିଂ ରହିଛି 2:30। ଏହାପରେ 27 ଅଗଷ୍ଟରେ ରହିଛି ପଲିଟିକାଲ ସାଇନ୍ସ ଯାହାର ଟାଇମିଂ ଦିନ 10ଟା, ଏହାପରେ ଇକୋନୋମିକ୍ସ ଟାଇମିଂ ରହିଛି ଦିନ 11:30 ଏବଂ ଏଜୁକେସନ୍ ଟାଇମିଂ ରହିଛି ଦିନ 2:30। ତେବେ ଏଇଭଳି ଭାବେ ଆପଣମାନଙ୍କର ସମସ୍ତ ଡେଟ୍ରେ ଯେତେ ସାରା ସବଜେକ୍ଟ ରହିଛି, ଆମେ ଏଠାରେ ଡିସ୍କସନ୍ କଲେ। ଏ ସମସ୍ତ ସବଜେକ୍ଟ ପାଇଁ ବର୍ତ୍ତମାନ ସମୟରେ ଗେଷ୍ଟ ଫ୍ୟାକଲ୍ଟିର ଆବଶ୍ୟକତା ରହିଛି। ତେଣୁ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣମାନେ ବର୍ତ୍ତମାନ ସମୟରେ ଏଇ ଡେଟ୍ରେ ଯାଇ ଇଣ୍ଟରଭ୍ୟୁ ଦେଇପାରିବେ। ନେକ୍ସଟ ଅପଡେଟ୍ ଆପଣମାନେ ଦେଖିପାରୁଥିବେ, ଯାହାକି ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ ସୁନ୍ଦରଗଡ଼ ପକ୍ଷରୁ ରହିଛି। ଆପଣମାନଙ୍କର ଯେଉଁ କେତୋଟି ସବଜେକ୍ଟ ପାଇଁ ଆପଣମାନଙ୍କ ଇଣ୍ଟରଭ୍ୟୁ କଣ୍ଡକ୍ଟ କରାଯିବ, ବର୍ତ୍ତମାନ ସମୟରେ ଗେଷ୍ଟ ଫ୍ୟାକଲ୍ଟିର ଆବଶ୍ୟକତା ରହିଛି। ଆପଣମାନେ ଦେଖିପାରୁଥିବେ, ସର୍ବପ୍ରଥମେ ତ 16 ଅଗଷ୍ଟରେ ଯେଉଁ କେତୋଟି ସବଜେକ୍ଟ ପାଇଁ ଇଣ୍ଟରଭ୍ୟୁ କଣ୍ଡକ୍ଟ କରାଯିବ, ଆପଣମାନେ ଦେଖିପାରୁଥିବେ, English, home science, history, political science, economics, education, Odia, ଏ ସମସ୍ତ ସବଜେକ୍ଟ ପାଇଁ ଆପଣମାନଙ୍କର ଯାହାକି ଇଣ୍ଟରଭ୍ୟୁ କଣ୍ଡକ୍ଟ କରାଯିବ 16 ଅଗଷ୍ଟରେ। ଏହାପରେ 17 ଅଗଷ୍ଟରେ ଆପଣମାନଙ୍କ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ଏଥିସହିତ ବଟନୀ, ଜୁଲୋଜି, ଜିଓଲୋଜି, ଏ ସମସ୍ତ ସବଜେକ୍ଟ ପାଇଁ ଇଣ୍ଟରଭ୍ୟୁ କଣ୍ଡକ୍ଟ କରାଯିବ। ତେବେ ଏଇଭଳି ଭାବେ ଏ ସମସ୍ତ ସବଜେକ୍ଟ ପାଇଁ ବର୍ତ୍ତମାନ ସମୟରେ ଗେଷ୍ଟ ଫ୍ୟାକଲ୍ଟିର ଆବଶ୍ୟକତା ରହିଛି। ତେଣୁ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣମାନଙ୍କର ଯେଉଁ ଡେଟ୍ ରହିଛି, ସେଇ ଡେଟ୍ରେ ଦିନ 10ଟା ଭିତରେ ଆପଣମାନଙ୍କୁ ପହଞ୍ଚିଯିବାର ଆବଶ୍ୟକତା ଅଛି ଆପଣମାନଙ୍କର ଯାହାକି ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ ସୁନ୍ଦରଗଡ଼ରେ। ତେବେ ଏଇଭଳି ଭାବେ ବର୍ତ୍ତମାନ ସମୟରେ ଆପଣମାନଙ୍କର ଅପଡେଟ୍ ରହିଛି ଗେଷ୍ଟ ଫ୍ୟାକଲ୍ଟିକୁ ନେଇ। ଏହାକୁ ନେଇ ଯଦି ମନେ କୌଣସି ପ୍ରକାର ଡାଉଟ୍ ରହୁଛି, ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଆମେ ଚେଷ୍ଟା କରିବୁ ପରବର୍ତ୍ତୀ ସମୟରେ ଏକ ସ୍ୱତନ୍ତ୍ର ଭିଡ଼ିଓ ପ୍ରୋଭାଇଡ଼ କରିବା ପାଇଁ। Thank you.